ହିନ୍ଦୁ ଧର୍ମରେ ଘରେ ଠାକୁର ଘରର ବିଶେଷ ମହତ୍ତ୍ୱ ରହିଛି। ଘରେ ଏହା ଏକ ଏମିତି ଖାସ୍ ସ୍ଥାନ ରହିଥାଏ, ଯାହାଦ୍ୱାରା ସକାରାତ୍ମକ ଶକ୍ତିର ବାସ ହୋଇଥାଏ। ଅନେକ ସମୟରେ ବ୍ୟକ୍ତି ଠାକୁର ଘରେ ଏମିତି କିଛି ଭୁଲ କରିଥାଏ, ଯାହାଦ୍ୱାରା ସେ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ଠାକୁର ପୂଜା ଘରେ କେଉଁ ଭୁଲ କାମ କରିବା କଥା ନୁହେଁ, ସେ ବିଷୟରେ କହିବାକୁ ଯାଉଛୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ବାସ୍ତୁ ଶାସ୍ତ୍ର ଅନୁସାରେ ପୂଜା ଘରେ କେବଳ ଗୋଟିଏ ଠାକୁରଙ୍କ ଗୋଟିଏ ମୂର୍ତ୍ତି ରଖିବା ଉଚିତ। ଭଗବାନଙ୍କ ଦୁଇଟି ମୂର୍ତ୍ତି ରଖିବା ଅଶୁଭ ହୋଇଥାଏ। ବାସ୍ତୁ ଶାସ୍ତ୍ର ଅନୁସାରେ ପୂଜା ଘରେ ଠାକୁରଙ୍କ ଫଟୋ ବ୍ୟତୀତ ଅନ୍ୟ କୌଣସି ପିତୃପୁରୁଷଙ୍କ ଫଟୋ ବା ଅନ୍ୟ କାହାରି ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବାସ ରହିଥାଏ। ତେଣୁ ଭୁଲରେ ଏହି କାମ କରିବା ଉଚିତ ନୁହେଁ। ଯଦି ସିଢ଼ି ତଳେ ଠାକୁର ଘର ହୋଇଥାଏ, ତେବେ ଏହା ଦରିଦ୍ରତାର କାରଣ ହୋଇଥାଏ। ଯଦି ଏପରି ହୋଇଥାଏ, ତେବେ ଘରେ କଳହ ଲାଗି ରହିଥାଏ। ତେଣୁ ଭୁଲରେ ବି ସିଢ଼ି ତଳେ ଠାକୁର ଘର କରିବା ଅନୁଚିତ। ପୂଜା ଘର ଦକ୍ଷିଣ ଦିଗରେ କରିବା ଅନୁଚିତ, କାରଣ ଦକ୍ଷିଣ ଦିଗରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ଏହାଦ୍ୱାରା ଘରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ପିତୃପୁରୁଷଙ୍କ ଫଟୋ ସର୍ବଦା ଦକ୍ଷିଣ ଦିଗରେ ଲଗାଇବା ଉଚିତ। ଯଦି ଘରର ଅନ୍ୟ କୌଣସି ଜାଗାରେ ପିତୃପୁରୁଷଙ୍କ ଫଟୋ ଥାଏ, ତେବେ ଏହା ଅଶୁଭ ହୋଇଥାଏ। ଯେଉଁ ଘରେ ଠାକୁରଙ୍କ ଫଟୋ କାନ୍ଥରେ ଲଗାଯାଏ, ତେବେ ସେହି ଘରେ ସକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ଉପରେ ସାମାନ ରଖିଲେ ତାହା ଅଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ରହିନଥାଏ। ଯେଉଁମାନେ ନିଜ ବେଡରୁମରେ ପୂଜା ଘର କରିଥାନ୍ତି, ତାହା ବାସ୍ତୁ ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରର କାନ୍ଥର ରଙ୍ଗ ଅଲଗା ରଙ୍ଗ ହେବା ଦରକାର। ଘର କାନ୍ଥ ରଙ୍ଗ ସହ ସମାନ ହେବା ଉଚିତ ନୁହେଁ। ଯେମିତିକି କଳା, ନୀଳ ଓ ଧଳା ରଙ୍ଗ ହେବା ଅଶୁଭ ହୋଇଥାଏ।